ଆମ ପ୍ରତିନିଧି ଅରୁଣ ସାହୁ ଅଧିକ ସୂଚନା ଦେଉଛନ୍ତି ଏ ପ୍ରସଙ୍ଗରେ। ଘଟଣା ଉପରେ ପୁରା ମଧ୍ୟ ନଜର ରଖିଥାନ୍ତୁ। ଯିବା ପରବର୍ତ୍ତୀ ଖବରକୁ। ତିର୍ତ୍ତୋଲ ବିଧାନସଭା ଆସନ ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ବିଜୟ ଶଙ୍କର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ ପୂର୍ବରୁ ଦଳୀୟ କାମରେ ବାପାଙ୍କୁ ସହଯୋଗ କରୁଥିବା ବେଳେ ଏବେ ସକ୍ରିୟ ଭାବରେ ନେତୃତ୍ୱ ନେବାକୁ ପ୍ରସ୍ତୁତ ହୋଇଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସେ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ଦର୍ଶନ କରିଥିଲେ। କରୋନା କଟକଣା ପାଇଁ ସର୍ବସାଧାରଣଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ନଥିବାରୁ ମନ୍ଦିରର ମୁଖ୍ୟ ଦ୍ୱାର ବାହାରେ ସେ ପୂଜାର୍ଚ୍ଚନା କରିଥିଲେ। ବିଜୟଙ୍କ ସହିତ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ବହୁ ତୁଙ୍ଗ ନେତା ବିଜେଡିର ସାମିଲ ହୋଇଥିଲେ। ଜଗତସିଂହପୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜୟ ଶଙ୍କର। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା, କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଏମାନେ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରି କ୍ୟାମ୍ପେନିଂ ଆରମ୍ଭ କଲେଣି। ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜୟ ଶଙ୍କର। ଅଧିକ ସୂଚନା ଦେବା ପାଇଁ ଅନୁଜ ଦାସ ଅଛନ୍ତି ମୋ ସହଯୋଗୀ ତଥା ଆମ ପ୍ରତିନିଧି। ଅନୁଜ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା ଶେଷ ଦିନରେ ଆଜି 16 ତାରିଖ ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର। ନାମାଙ୍କନରୁ କ'ଣ ଚିତ୍ର ଆପଣ ଦେଖୁଥିଲେ?
କୋଭିଡ କଟକଣା ପାଇଁ କିଛି ନିୟମ କରାଯାଇଛି, ସେଥିପାଇଁ ଶହ ଶହ ଲୋକ ଆସିପାରୁନାହାନ୍ତି। ଶହ ଶହ ଲୋକ ସମର୍ଥକ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳର କର୍ମୀ ହୁଅନ୍ତୁ, ସ୍ଥାନୀୟ ଅଞ୍ଚଳ ନେତା ହୁଅନ୍ତୁ, ସେମାନେ ଏବେ ଅପେକ୍ଷା କରିଛନ୍ତି। କିନ୍ତୁ ଆମେ ଆଉ କିଛି ଲୋକଙ୍କର ସାଙ୍ଗେ ସାଙ୍ଗେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା କି କିଭଳି ଭାବରେ ସେମାନେ ଏଠି ତାଙ୍କୁ ସ୍ୱାଗତ କରୁଛନ୍ତି ଆଉ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଆଉ ଇଏ ହେଉଛି ତାର ଦୃଶ୍ୟ କି ବିଜେଡିର ସ୍ଲୋଗାନ ଏଇଠି ଦେଉଛନ୍ତି, ସ୍ଥାନୀୟ ବିଧାୟକଙ୍କ ସ୍ଲୋଗାନ ଦିଆଯାଉଛି। କିଭଳି ଭାବରେ ଏଇଠି ବିଜେଡି ବିଜୟ କରିବ ତା ପାଇଁ ମଧ୍ୟ ଏମାନେ ସ୍ଲୋଗାନ ଦେଉଛନ୍ତି। କାରଣ ଯେତେବେଳେ କୌଣସି ନେତା ଜିତନ୍ତି, ଏଭଳି କିଛି କର୍ମୀଙ୍କୁ ନେଇକି ଜିତନ୍ତି ଆଉ ଏ କର୍ମୀଙ୍କର ହିଁ ତାଙ୍କର ଅବଦାନ ଥାଏ। ଆଜ୍ଞା, ଯଦି ଦେଖିବା କୌଣସି ନେତା ଜିତିବା ପଛରେ କର୍ମୀମାନଙ୍କର ଏକ ବଡ଼ ରୋଲ ଥାଏ, ବଡ଼ ଭୂମିକା ଥାଏ। ଆପଣମାନେ କର୍ମୀ ଅଛନ୍ତି, ତୁଙ୍ଗ ନେତା ଅଛନ୍ତି, ଆପଣମାନେ ନିଜ ଅଞ୍ଚଳର କିଭଳି ସ୍ୱାଗତ କରୁଛନ୍ତି ବିଜୟଙ୍କର? ଆଜି ଦିନରେ କେତେ ଖୁସି ଆପଣ ଅଛନ୍ତି?
ଆମେ ବହୁତ ଖୁସି, କାରଣ ବିଷ୍ଣୁ ଭାଇ ଆମର ଯେତେବେଳେ ଚାଲିଗଲେ, ଆମେ ତାପରେ ସମସ୍ତେ ଅପେକ୍ଷା କରିଥିଲେ, ଜଗତସିଂହପୁର ଜିଲ୍ଲାବାସୀ ଅପେକ୍ଷା କରିଥିଲେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା ଛାଡ଼ନ୍ତୁ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ବିଜୟ ଶଙ୍କର ଦାସକୁ କେମିତି ଟିକଟ ମିଳୁ, ସେ ଆମର ପ୍ରାର୍ଥୀ ହୁଅନ୍ତୁ ଏବଂ ସେ ଆମର MLA ହୁଅନ୍ତୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ନିର୍ଣ୍ଣୟ ଠିକ୍ କରିଛନ୍ତି ଏବଂ ବିଜୟ ଶଙ୍କରକୁ ଟିକଟ ଦେଇଛନ୍ତି। ବିଜୟ ଶଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ବାପାଙ୍କର ଯାହା ଭୋଟ ହେଇଥିଲା, ନିଶ୍ଚିତ ଭାବରେ ବିଜୟ ଶଙ୍କରକୁ ଆହୁରି ଅଧିକା ଭୋଟ ମିଳିବ ବୋଲି ଆମେମାନେ ଆଶା କରୁଛୁ ଏବଂ ନିଶ୍ଚିତ ହେବ।
ଆପଣମାନେ ଆଶା ରଖିଛନ୍ତି ଅଧିକ ଭୋଟ ହବ? କେତେ ଅଧିକ ଭୋଟ ବୋଲି ଆଶା ରଖୁଛନ୍ତି?
ଆମେ ମିନିମମ୍ 70,000 ଅଧିକ, କାରଣ ବିଷ୍ଣୁ ଦାସଙ୍କର ଯେଉଁ ତ୍ୟାଗ 40 ବର୍ଷର, ତାର ଆଜି ପ୍ରତିଫଳନ ହେଇଛି। ଏଣୁ ବିଜୟ ଶଙ୍କର ବହୁ ଭୋଟରେ ଜିତିବେ ଏଠି।
ବିଜୟଙ୍କ ଉପରେ ଯେଉଁ ଆଶା, ଯେଉଁ ବିଶ୍ୱାସ ରହିଛି, କିଛି ଯୁବକର୍ମୀମାନେ ବି ଅଛନ୍ତି, ତାଙ୍କର ବହୁତ ଉତ୍ସାହ ରହିଛି। କେତେ ଉତ୍ସାହୀ, କେତେ ଆଗ୍ରହୀ ଅଛନ୍ତି? କାରଣ ଆଜିଠାରୁ ହୁଏତ ବିଧିବଦ୍ଧ ଭାବରେ ଆପଣମାନେ ପ୍ରଚାରରେ ବାହାରି ପଡ଼ିବେ।
ଆଜି ଆମେ ବହୁତ ଖୁସି ଅଛୁ। ଆମର ପ୍ରିୟ ନେତା ବିଷ୍ଣୁ ବାବୁ ଯେତେବେଳେ ଚାଲିଗଲେ, ଆମେ ମାନେ ମ୍ରିୟମାଣ ହେଇ ପଡ଼ିଥିଲୁ। କିନ୍ତୁ ବର୍ତ୍ତମାନ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ। ନବୀନ ପଟ୍ଟନାୟକ ଆମର ଯାହା ବିଷ୍ଣୁବାବୁଙ୍କ ସୁପୁତ୍ର ବିଜୟ ଶଙ୍କର ଦାସଙ୍କୁ ଟିକଟ ଦେଲେ ଏବଂ ଆମେ ଭାବୁଛୁ ଏ ଇଲେକ୍ସନରେ ଆମେ ସୁନିଶ୍ଚିତ ବିଜୟ ହେବୁ। ବିଜୟ 80,000 ଭୋଟରୁ ଅଧିକା ବିଜୟ ନିଶ୍ଚିତ ହେବୁ।
ନିଶ୍ଚୟ ବିଜୟର ଆଶା ବହୁତ ରହିଛି କର୍ମୀମାନଙ୍କ ମଧ୍ୟରେ। ଆଉ ଯେଉଁ କର୍ମୀର ମାହୋଲ ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି, ତାହା ମଧ୍ୟ ଦେଖୁଛି। ଅବିନାଶ, ଦେଖନ୍ତୁ, ଏଇଠି ପାଣିପାଗରେ ପରିବର୍ତ୍ତନ ହେଉଛି, ଏଇଠି ବର୍ଷା ହେଉଛି, ପାଗ ଟିକେ କୋହଲା ରହୁଛି, କିନ୍ତୁ ରାଜନୈତିକ ଉଷ୍ମତା ବଢ଼ିଯାଇଛି।
ନିଶ୍ଚୟ ଅନୁଜ, ରାଜନୈତିକ ଉଷ୍ଣତା ରହିଛି, କିନ୍ତୁ ଏ ଆଧାରରେ ପଚାରିବା ପାଇଁ ଚାହିଁବି, ଯୋଉ ରାଲି କରାଯାଉଛି, କର୍ମୀ ସମ୍ମିଳନୀ କରାଯାଉଛି ବା ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ସମସ୍ତେ, ତ ଏ ଭିତରେ ପ୍ରତ୍ୟେକ ଦଳରେ ଦେଖିବାକୁ ମିଳୁଛି ତ ଯୋଉ କରୋନା କଟକଣାର ନିୟମ ରହିଛି, ଯାହା ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଭିତରେ ରହିଛନ୍ତି ତ ସମସ୍ତେ?
କାରଣ ଯେଭଳି ଭାବରେ ତିନିଟି ଦଳର ସେମାନେ ନିୟମକୁ ମାନିକି ରହିଥିଲେ, ମୁହଁରେ ମାସ୍କ ପିନ୍ଧିଥିଲେ ଆଉ ସାମାଜିକ ଦୂରତାକୁ ମଧ୍ୟ ସେମାନେ ପାଳନ କରିଥିଲେ। ସେଇଥିପାଇଁ କାରଣ ଯଦି ଅନ୍ୟ ଦିନ କଥା ଦେଖିଥାନ୍ତେ, ଆଉ ଏଠି ଯେଉଁ କର୍ମୀମାନେ ଥିଲେ, ଯେଉଁମାନଙ୍କୁ ଦୂରେଇ ଦିଆଯାଇଛି, ଯେଉଁମାନେ ଏଇଠି ପାଖରେ ନାହାନ୍ତି, କେବଳ ନିୟମ ହେଉଛି କୋଭିଡ କଟକଣା ପାଇଁ ମାତ୍ର 3 ଜଣଙ୍କ ଭିତରେ ଯିବା ପାଇଁ ଅନୁମତି ଅଛି। ଆଉ ଯେତେବେଳେ ବିଜେପି ଆସନ୍ତୁ ବା ବିଜେଡି ଆସନ୍ତୁ ବା କଂଗ୍ରେସ ଆସନ୍ତୁ, ସେ 3 ଜଣଙ୍କୁ ହିଁ ଭିତରକୁ ପ୍ରବେଶ କରାଯାଇଛି ଆଉ ସେ ନିୟମକୁ ପାଳନ କରିଛନ୍ତି। ଆଉ ବିଶେଷ କରି ଜିଲ୍ଲା ପ୍ରଶାସନ ସେଥିପ୍ରତି ମଧ୍ୟ ସଜାଗ ରହିଛନ୍ତି। ବରିଷ୍ଠ ନେତା ଥାଆନ୍ତୁ ବା ବରିଷ୍ଠ କର୍ମୀ ଥାଆନ୍ତୁ ବା ନେତୃବୃନ୍ଦ ଥାଆନ୍ତୁ, ସେମାନଙ୍କୁ କାହାକୁ ବି ଭିତରୁ ଯିବା ପାଇଁ ଅନୁମତି ମିଳିନଥିଲା, ମାତ୍ର 3 ଜଣ ହିଁ ଯାଇପାରିବେ। କିନ୍ତୁ ଆଜିଠୁ ଯେହେତୁ ଭାବରେ ନିର୍ବାଚନର ଯେଉଁ ବିଧିବଦ୍ଧ ପ୍ରଚାର ଥାଏ, ବିଜେଡି ଆରମ୍ଭ କରିଦେବ ବିଧିବଦ୍ଧ ପ୍ରଚାର, ଆଉ ଇଏ ପ୍ରଚାର ପରେ ପରେ ହିଁ ସେମାନେ କେଉଁ କେଉଁ ଜାଗା ଯିବେ, କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ, ତାହା ସେମାନେ ରଣନୀତି ପ୍ରସ୍ତୁତ କରିବେ। କିନ୍ତୁ ଯେମିତି ମୁଁ କହୁଥିଲି କି କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା, ତାଙ୍କ ସହିତ ସେମିତି କୌଣସି ଆଗ ଧାଡ଼ିର ନେତା ନଥିଲେ ବା ତୁଙ୍ଗ ନେତା ନଥିଲେ ବା ଯେମିତି।
ତୁଙ୍ଗ ନେତା ଆସିନଥିଲେ, ଯାହା ବିଜେଡି ସହିତ ଆସିଛନ୍ତି। କିନ୍ତୁ ଅନୁଜ, ବର୍ତ୍ତମାନ ସମୟରେ ଆଉ ମାତ୍ର ଅଳ୍ପ ଦିନ ରହିଛି, ଅର୍ଥାତ୍ ଆଜି ଯଦି ଅକ୍ଟୋବର 16 ହେଲା, 3 ତାରିଖରେ ନିର୍ବାଚନ, ଅର୍ଥାତ୍ 14-15 ଦିନର ଆଉ ସମୟସୀମା ମାତ୍ର।
ଏଭଳି ସ୍ଥିତିରେ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀର ଯଦି ରାଜନୈତିକ ଗତିବିଧିକୁ ଆପଣ ଦେଖିବେ ବା ପ୍ରଚାର ମଇଦାନକୁ ଦେଖିବେ, ବିଜେଡି, କଂଗ୍ରେସ ଆଉ ବିଜେପି ସେଠି ତ୍ରିମୁଖୀ ନା ଦ୍ୱିମୁଖୀ ଲଢ଼େଇର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ସେ ଗୋଟେ ଦିଗ। ଆଉ ଦ୍ୱିତୀୟ କଥା ହେଲା ସମସ୍ତଙ୍କର କ୍ୟାମ୍ପେନ୍ ଷ୍ଟ୍ରାଟେଜି କ'ଣ ରହୁଛି?
ଯେଉଁ ପ୍ରମୁଖ ରାଜନୈତିକ ଦଳ ରହିଛି ବିଜେପି, ବିଜେଡି, କଂଗ୍ରେସ, ଏ ତିନି ନେତାଙ୍କ ବିଷୟରେ ଯଦି କହିବା, ଯିଏ ବିଜେପିର ଅଛନ୍ତି ସେ ଦଳ ଛାଡ଼ିକି ବିଜେପିକି ଆସିଛନ୍ତି ରାଜକିଶୋର ବେହେରା। ତାଙ୍କର ରାଜନୈତିକ ଅଭିଜ୍ଞତା ରହିଛି, ଦୁଇଥର ସେ ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଲୋକ ତାଙ୍କୁ କେତେ ଗ୍ରହଣ କରୁଛନ୍ତି ତାହା ତ ଆଗାମୀ ଦିନ ଜଣାପଡ଼ିବ। ଆଉ ଯେଉଁ ଦୁଇ ଜଣ ରହିଲେ ବିଜେଡି ଆଉ କଂଗ୍ରେସ କଥା, ଦୁଇ ଜଣ ହେଉଛନ୍ତି ନବାଗତ। ବିଜେଡି ପକ୍ଷରୁ ବିଜୟ ହେଉଛନ୍ତି ନବାଗତ, କଂଗ୍ରେସ ପକ୍ଷରୁ ହିମାଂଶୁ ମଧ୍ୟ ହେଉଛନ୍ତି, ସିଏ ହେଉଛନ୍ତି ନବାଗତ। ଦୁଇ ଜଣ ନବାଗତ, ଦୁଇ ଜଣ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, କିନ୍ତୁ ତିନି ଜଣଙ୍କର ରଣନୀତି ଭିନ୍ନ ଭିନ୍ନ ଥାଇପାରେ। ଯେଭଳି ଭାବରେ ଆମେ ଦେଖୁଛୁ କି ଯେତେ ଆପଣ ରଣନୀତି ପ୍ରସ୍ତୁତ କରନ୍ତୁ, ଯଦି ଆପଣଙ୍କ ସହିତ ସିନିୟର ବା ବରିଷ୍ଠ ନେତାଙ୍କର ଯଦି ହାତ ନାହିଁ ବା ତାଙ୍କର ଆଶୀର୍ବାଦ ନାହିଁ ବା ସେଇଭଳି ଭାବରେ ସେମାନେ
ନିଶ୍ଚୟ ଯଦି ବରିଷ୍ଠ ନେତାଙ୍କ ହାତ ନାହିଁ ତ ସେ କ୍ୟାମ୍ପେନ୍ ଟିକେ ଫିକା ଲାଗେ। କିନ୍ତୁ ବର୍ତ୍ତମାନ ଯାହା ଆପଣ ସୂଚନା ଦେଉଥିଲେ, ବିଜେଡି, କଂଗ୍ରେସ ଏବଂ ବିଜେପି ତିନି ଦଳର ଆପଣ ଯାହା କ୍ୟାମ୍ପେନ୍ ଦେଖିଲେ, କୋଉଠି ନା କୋଉଠି ତୁଙ୍ଗ ନେତା କୁହନ୍ତୁ ଏବଂ ବେଶୀ କର୍ମୀ କୁହନ୍ତୁ, ଏସବୁ କ୍ଷେତ୍ରରେ ବିଜେଡିର କ୍ୟାମ୍ପେନ୍ ଟିକେ ଭାରି ଲାଗୁଛି। ଇଏ ଥିଲା ଆପଣଙ୍କ କହିବା କଥା। ବହୁତ ବହୁତ ଧନ୍ୟବାଦ। ଅନୁଜ ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।